କଂଗ୍ରେସ_ଭବନରେ ପ୍ରାର୍ଥୀ ତାଲିକା ଘୋଷଣା ପରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଅତୁଲ୍ୟ ବାଉତ ଆମ ସହିତ ରହିଛନ୍ତି। ଅତୁଲ୍ୟ, କଂଗ୍ରେସ_ଭବନରେ ସ୍ଥିତି କଣ?
ଦେଖନ୍ତୁ ପୂଜା, ଟିକେଟ ଘୋଷଣା ପରେ ପରେ ହିଁ ଏଭଳି ଭାବରେ ତୁମ୍ଭି ତୋଫାନ ଦେଖିବାକୁ ମିଳୁଛି କଂଗ୍ରେସ। ଆପଣ ଦେଖୁଛନ୍ତି ବର୍ତ୍ତମାନ କଂଗ୍ରେସ_ଭବନରେ ଏ ହେଉଛି ସ୍ଥିତି।
ନ୍ୟାୟ
ଯୁବ କଂଗ୍ରେସକୁ ଟିକେଟ ନ ମିଳିଲା ସେତେବେଳେ ଏ ଗେଟ୍ ତାଲା ପଡିଛି କଂଗ୍ରେସ ଭବନ। ଆମ ସହିତ କର୍ମୀ ରହିଛନ୍ତି।
ଯୁବ କଂଗ୍ରେସକୁ ଗୋଟିଏ ବି ଟିକେଟ ଦିଆଯାଇ ନାହିଁ। ଯୁବ କଂଗ୍ରେସ ସହିତ ଅନ୍ୟାୟ କରାଯାଇଛି। ଏଠି ଯଦି କିଏ ଖଟୁଥାଏ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଖଟିଛି। ଯୁବ କଂଗ୍ରେସକୁ କୋଉ ଦିନ ଟିକେଟ ଦେଇଛନ୍ତି? ଆମେ ମାଗିଥିଲୁ। ଶରତ ପଟ୍ଟନାୟକ ଏଠି ଆସିକି ତାର ହିସାବ ଦେବେ, ତାର ଜବାବ ଦେବେ, ତାପରେ କଂଗ୍ରେସ ଭବନକୁ କିଏ ଆସିବେ। ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀ ମାନେ। ଆମେ ଏ ଦଳକୁ ଭଲ ପାଉ, ଇଏ ଆମର ମନ୍ଦିର। ଆମେ ଏଇଠି ନୀରବ ଧାରଣାରେ ବସିବୁ ଅଧଘଣ୍ଟା ମଧ୍ୟରେ। ଆମେ ନିର୍ବାଚନ ଲଢିବୁ ବୋଲି ମାତ୍ର 10ଟି ଟିକେଟ ମାଗିଥିଲୁ। 147 ଆସନରୁ 10ଟି ଟିକେଟ ମାଗିଥିଲୁ। ଗୋଟିଏ ଟିକେଟ ମଧ୍ୟ ସେ ଆମକୁ ଦେଇନାହାନ୍ତି। ଯଦି ସିଏ ଦେଇଛନ୍ତି, ତାହେଲେ ତାର ପ୍ରମାଣ ଦିଅନ୍ତୁ। ଦଳ ଯୋଉମାନେ ଛାଡିକି ଆସିଛନ୍ତି, ପ୍ରଗମନ ବିରୁଦ୍ଧରେ ଯୋଉମାନେ ମିଡିଆରେ ଷ୍ଟେଟମେଣ୍ଟ ଦେଇଛନ୍ତି, ବିଜେଡି ବିଜେପିର ବାହାଘର ବିରୁଦ୍ଧରେ ଯୋଉମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେମାନଙ୍କୁ ଟିକେଟ ମିଳିଛି। କିନ୍ତୁ ଯୋଉମାନେ ଦଳ ପାଇଁ ରକ୍ତ ଦେଇଛନ୍ତି, ପୋଲିସଠୁ ମାଡ଼ ଖାଇଛନ୍ତି, ତାଙ୍କୁ ସେମାନେ ଟିକେଟ ଦେଇନାହାନ୍ତି। ଯେପର୍ଯ୍ୟନ୍ତ ଶରତ ପଟ୍ଟନାୟକ ଏଠିକି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏ କଂଗ୍ରେସ ଭବନ ବନ୍ଦ ରହିଲା। ଯେହେତୁ ଅଲଗା ଅଲଗା ସିଟ୍ ମାନଙ୍କରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ଆମେ ନିଶ୍ଚିତ ଯେ ଶରତ ପଟ୍ଟନାୟକ ଆସିବେ, ଆଲୋଚନା କରିବେ, ତାପରେ ଆମେ ଯାହା ନିଷ୍ପତ୍ତି ନେବା କଥା ନେବୁ। ଆମେ ଆବେଦନ କରିଥିଲୁ 10ଟି ସିଟ୍ ପାଇଁ। ଶରତ ପଟ୍ଟନାୟକ ସେଟା ଜାଣିଛନ୍ତି, ପିସିସି ସଭାପତି ଜାଣିଛନ୍ତି। ଆପଣ ତାଙ୍କୁ ଟିକେ ଯୋଗାଯୋଗ କଲେ ଆହୁରି ଭଲ ହବ।
ପ୍ରତିକ୍ରିୟା, ଉତ୍ତର ଭୁବନେଶ୍ୱର ପାଇଁ, ଖୋର୍ଦ୍ଧା ପାଇଁ ଯୁବ କଂଗ୍ରେସ ପକ୍ଷରୁ ଆବେଦନ ହୋଇଥିଲା। ଭାଇ,
ଆମ ୟୁଥ କଂଗ୍ରେସ ପ୍ରେସିଡେଣ୍ଟ ଓଡ଼ିଶାର ରଞ୍ଜିତ ପାତ୍ର 10ଟି ଟିକେଟ ମାଗିଥିଲେ ଶରତ ପଟ୍ଟନାୟକ ଜୀଙ୍କୁ। କାହିଁକି? ସେମାନେ ହେଲା ଜିତିବା କ୍ୟାଣ୍ଡିଡେଟ୍, ଯୋଉମାନେ ଲଢେଇ କରିପାରିବେ, ଯୋଉମାନେ ରକ୍ତ ଦେଇଛନ୍ତି, ଯୋଉମାନେ କେସ୍ ଖାଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଆମମାନଙ୍କ ସହିତ ଅଛନ୍ତି। ଆମେ ତାଙ୍କରି ପାଇଁ ବି ଆମେ ଜିତିଛୁ। କିନ୍ତୁ ଯୋଉମାନେ ଲଢେଇ କରିପାରିବେ ବିଜେଡି ବିଜେପି ସହିତ, ସେମାନଙ୍କୁ ଟିକେଟ ଦିଆହେଲାନି। ଯୋଉମାନେ ବିଜେପିରୁ ଆସିଛନ୍ତି, ଯୋଉମାନେ ବିଜେଡିରୁ ଆସିଛନ୍ତି, ଯୋଉମାନଙ୍କର ଲୋକଙ୍କର ଲୋକ ଯୋଉମାନଙ୍କୁ ପସନ୍ଦ କରୁନାହାନ୍ତି ଆଜ୍ଞା, ସେମାନଙ୍କୁ ଶରତ ପଟ୍ଟନାୟକ ଜି ଟିକେଟ ଦେଇଛନ୍ତି। ତ ୟୁଥ କଂଗ୍ରେସ
ଦେଖୁଛନ୍ତି ବର୍ତ୍ତମାନ ତାଲା ପଡୁଛି କଂଗ୍ରେସ_ଭବନରେ, ତାଲା ପକା ହଉଛି। ମୁଖ୍ୟ ଫାଟକ ଯୋଉ ରହିଛି ସେଥିରେ ଯୁବ କଂଗ୍ରେସ କର୍ମୀ ତାଲା ପକାଉଛନ୍ତି।
ଲଢିକି ଆଜି ପର୍ଯ୍ୟନ୍ତ
ଶରତ ପଟ୍ଟନାୟକ ଜାଣି ଶୁଣି ଏଭଳି କରିଛନ୍ତି ଅଭିଯୋଗ।
ମଧ୍ୟ ଜୀବନ ଅଛି, କିନ୍ତୁ ଆମ ସହିତ ନ୍ୟାୟ କରାହଉନି ଆଉ ଏଇ ଓଡ଼ିଶାବାସୀଙ୍କ ସହିତ ନ୍ୟାୟ କରାହଉନି। କାହିଁକି? ଆମେ ଯୋଉଠି ଜିତି ପାରିବା ସେଠି ଆମକୁ ଟିକେଟ ମିଳୁନି। ଯୋଉଠି ଆମକୁ ବାଧ୍ୟ କରାହଉଛି ଆମେ ହାରିବା କ୍ୟାଣ୍ଡିଡେଟ୍ ଦେବା, ଆଉ ଯୋଉଠି ହାରିବା କ୍ୟାଣ୍ଡିଡେଟ୍ ଆମେ ଆଖି ବୁଜିଦେବା, ସେଠି ଟିକେଟ ମାନେ ଲୋକ ଭୋଟ ମଧ୍ୟ ଦେବେନି। କାହିଁକି? ଲୋକ ତାକୁ ପସନ୍ଦ କରୁନାହାନ୍ତି। ଲୋକ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କୁ ଆଜ୍ଞା ଟିକେଟ ମିଳୁନି। ବର୍ତ୍ତମାନ ଆମେ ଏଇଠି ଆହୁରି ଆମର କର୍ମକର୍ତ୍ତା ଆସୁଛନ୍ତି ଯୁବ କଂଗ୍ରେସର, ଶରତ ପଟ୍ଟନାୟକ ଜି ଆସିବେ, ଆମ ଯୁବ କଂଗ୍ରେସର ରଞ୍ଜିତ ପାତ୍ର ପ୍ରେସିଡେଣ୍ଟ ସହିତ ବସିକି ଡିସ୍କସନ କରିବେ। ତାପରେ ଯାଇକି ଯେକୌଣସି କଂଗ୍ରେସ କର୍ମୀ ଆସିବା କଥା ଏଠି ଆସି ପହଞ୍ଚନ୍ତି। ଆଉ ବହୁତ ଅଳ୍ପ ସମୟ ଭିତରେ, ବହୁତ ଅଳ୍ପ ସମୟ ଭିତରେ 1000 କଂଗ୍ରେସ କର୍ମୀ ୟୁଥ କଂଗ୍ରେସର ଏଇଠି ଆସି ପହଞ୍ଚୁଛନ୍ତି।
ଖୋର୍ଦ୍ଧା ପାଇଁ ଆବେଦନ କରିଥିଲେ ଆପଣ, ଉତ୍ତର ଭୁବନେଶ୍ୱର ପାଇଁ ଆବେଦନ କରିଥିଲେ ଯୁବ କଂଗ୍ରେସ, ଖୋର୍ଦ୍ଧା ପାଇଁ ଆପ୍ଲାଏ କରିଥିଲେ।
ଦେଖନ୍ତୁ, ଆମେ ଉତ୍ତର ବିଷୟରେ ଜାଣିନୁ କି ଖୋର୍ଦ୍ଧା ବିଷୟରେ ଜାଣିନୁ। ଆମ ପ୍ରେସିଡେଣ୍ଟ ପିସିସି ସଭାପତି ସହିତ କଥା ହେଇଥିଲେ, 10ଟି ଟିକେଟର ଆବେଦନ କରିଥିଲେ ଯୋଉମାନେ ଜିତିବେ, ଯୋଉଟା କି ପିସିସି ସଭାପତି ଆମର ସେଇ 10ଟି ଟିକେଟ
କାମ କରିଛି ନା କରିନି?
କିଛି ଆଜ୍ଞା କାମ କରିନି। ପ୍ରଫର୍ମର ଏଇଟା ଗୋଟେ ମିଛ ବାହାନା। ଲୋକ ତା ମାଧ୍ୟମରେ ଯୋଉମାନେ ଜିତିବେ ତାଙ୍କୁ ବହୁତ ମାତ୍ରାରେ ମାନେ ସହମତି ଦେଇଥିଲେ ଆଉ ସେମାନେ ଜିତିବା କ୍ୟାଣ୍ଡିଡେଟ୍। ଯୋଉମାନେ ସେଥିରେ ଆପ୍ଲାଏ ହିଁ କରିନାହାନ୍ତି ସେମାନଙ୍କୁ ଆଜ୍ଞା ଟିକେଟ ମିଳିଛି। ତାହେଲେ ଭାବନ୍ତୁ ଆମ କଂଗ୍ରେସକୁ ଏଠି ହରେଇବାକୁ କୋଉମାନେ ଚାହୁଁଛନ୍ତି, ସେଇଟା ଆଜି ଦୁନିଆ ଦେଖୁଛି ଆଉ ଦିଲ୍ଲୀ ମଧ୍ୟ ଆର ଜବାବ ଦବ ଏଇ ଯୋଉମାନେ କଂଗ୍ରେସକୁ ହରେଇବାକୁ ଚାହୁଁଛନ୍ତି।
କଂଗ୍ରେସକୁ ହରାଇବା ପାଇଁ ଯୋଜନା କି?
ଶୁଣନ୍ତୁ, ସଭାପତିଙ୍କୁ କୁହା ହେଇଥିଲା, ପିସିସି ସଭାପତିଙ୍କୁ କୁହା ହେଇଥିଲା, ଆମ ପ୍ରେସିଡେଣ୍ଟ ୟୁଥ କଂଗ୍ରେସର କହିଥିଲେ ସଭାପତି, ଆମ ପିସିସି ସଭାପତି ଯୁବ କଂଗ୍ରେସର ସଭାପତି ସହିତ କଥା ହେଇକି ସହମତି ମଧ୍ୟ ଦେଇଥିଲେ, ଆଶା ଭରସା ମଧ୍ୟ ଦେଇଥିଲେ ଜିତିବା କ୍ୟାଣ୍ଡିଡେଟକୁ ଆମେ ନିହାତି ଦେବା ଆଉ ଜିତେଇବା, କଂଗ୍ରେସକୁ ଆଣିବା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯୋଉ ଟିକେଟ ଡିକ୍ଲେୟାର କରିଛନ୍ତି ଆମର 10ଟି କ୍ୟାଣ୍ଡିଡେଟ ନାହାନ୍ତି, ଯୋଉମାନେ ଜିତିବେ ନାହାନ୍ତି, ଯୋଉମାନେ ହାରିବେ ସେମାନଙ୍କୁ ଦିଆହେଇଛି।
ଶୁଣୁଛନ୍ତି ପ୍ରତିକ୍ରିୟା, ଯେଉଁ 10 ଜଣଙ୍କ ତାଲିକା।